ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର, ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏପଟେ ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କୁ ମିଳିବାକୁ ଯାଉଛି ଅଧିକ ସୁଧ। ଆସନ୍ତୁ ଗୋଟି ଗୋଟି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ବ୍ୟାଙ୍କ ଗ୍ରାହକଙ୍କୁ ମିଳିବ 9.5% ସୁଧ। ଯଦି ଆପଣମାନେ ଅଧିକ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି, ତେବେ ଏନେଇ ଆସିଛି ଏକ ବଡ଼ ସୁଯୋଗ। ଆପଣମାନେ ବ୍ୟାଙ୍କର ସ୍ଥାୟୀ ଜମା ଅର୍ଥାତ୍ ଏଫ୍ଡି କରି ହାଇ ରିଟର୍ଣ୍ଣ ପାଇପାରିବେ। ନିକଟରେ କିଛି ବ୍ୟାଙ୍କ ଏଫ୍ଡି ରେଟ୍ରେ ବୃଦ୍ଧି ଘୋଷଣା କରିଛନ୍ତି। ଏହାଫଳରେ ଗ୍ରାହକମାନେ ଏଣିକି ଏଫ୍ଡିରେ ନିବେଶ କରି 9.5% ସୁଧ ମଧ୍ୟ ପାଇପାରିବେ। ତେବେ ସୂଚନା ମୁତାବକ, ନିକଟରେ ଏଚ୍ଡିଏଫ୍ସି ବ୍ୟାଙ୍କର ନିଜର ଏଫ୍ଡି ଦର ବୃଦ୍ଧି ଘୋଷଣା କରିଛି। ଏହି ପରିସ୍ଥିତିରେ ଗ୍ରାହକମାନେ ଏଫ୍ଡିରେ ନିବେଶ କରି ମହଙ୍ଗା ମାଡ଼ରୁ ମୁକ୍ତି ପାଇପାରିବେ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅର୍ଥାତ୍ ଆର୍ବିଆଇ ରେପୋ ରେଟ୍ରେ ବୃଦ୍ଧି କରିବା ପଛରେ କିଛି ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏଚ୍ଡିଏଫ୍ସି ଦର ବୃଦ୍ଧି କରିଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ, ଏଚ୍ଡିଏଫ୍ସି ବ୍ୟାଙ୍କ ଖାତାଧାରକ ପାଇଁ ଖୁସି ଖବର, ଆପଣ ଏଫ୍ଡି କରି 9.5% ସୁଧ ମଧ୍ୟ ପାଇପାରିବେ। ଆଉ ଖବର ନମ୍ବର 2, କିଷାନ ଯୋଜନା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 16ତମ କିସ୍ତି ଅଧୀନରେ 2000 ଟଙ୍କା। ତେବେ ଏନେଇ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ଘୋଷଣା କରିବାକୁ ଯାଉଛନ୍ତି। ତେବେ ଫେବୃଆରୀ ମାସରେ ଆପଣଙ୍କୁ ମିଳିବ ଟଙ୍କା। ହେଲେ ଜାଣି ରଖନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଆବେଦନ କରିନାହାନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପୋର୍ଟାଲ ଚାଲୁଅଛି। ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଆଉ ଆପଣଙ୍କର ଆପ୍ରୁଭ୍ ହେବା ପରେ ଆପଣମାନେ ମଧ୍ୟ ପାଇପାରିବେ ଆଗାମୀ ଆସିବାକୁ ଥିବା 16ତମ କିସ୍ତିର 2000 ଟଙ୍କା। ତେବେ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଆଉ ଖବର ନମ୍ବର 3, ଆଜିଠାରୁ ଆରମ୍ଭ ହେଲା ଆସ୍ଥା ସ୍ପେଶାଲ ଟ୍ରେନ୍, ଭୁବନେଶ୍ୱରରୁ ବାହାରିଲା ଅଯୋଧ୍ୟା। ତେବେ ଜାଣି ରଖନ୍ତୁ, ପୁଣି କେବେ ଯିବ ଏହି ଟ୍ରେନ୍। ତେବେ ଭୁବନେଶ୍ୱରରୁ ଅଯୋଧ୍ୟା ଅଭିମୁଖେ ଗଲା ଆସ୍ଥା ସ୍ପେଶାଲ ଟ୍ରେନ୍। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ରାମଲାଲାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ଧରି ଏହି ସ୍ପେଶାଲ ଟ୍ରେନ୍ ବାହାରିଲା। ଆସ୍ଥା ସ୍ପେଶାଲ ଟ୍ରେନ୍ରେ ପ୍ରାୟ 1400 ରାମଭକ୍ତ ଅଯୋଧ୍ୟା ଯାଇଛନ୍ତି। ତେବେ ଆସ୍ଥା ସ୍ପେଶାଲ ଟ୍ରେନ୍ରେ 20ଟି ସ୍ଲିପର କୋଚ୍ ଥିବାବେଳେ ପ୍ରତି କୋଚ୍ରେ 72ଟି ସିଟ୍ ରହିଛି। ଏହି ଟ୍ରେନ୍ରେ ଭୁବନେଶ୍ୱର ଓ ପୁରୀ ସଂସଦୀୟ କ୍ଷେତ୍ରର ଯାତ୍ରୀମାନେ ଯାଇଛନ୍ତି। ତେବେ ପରବର୍ତ୍ତୀ ସମୟରେ କଟକ, ପୁରୀ ଏବଂ ଭଦ୍ରକରୁ ଏହି ଟ୍ରେନ୍ ବାହାରିବ। ଏହାଛଡ଼ା ଜାଣି ରଖନ୍ତୁ, ଆସନ୍ତା 9 ତାରିଖ ଏବଂ 13 ତାରିଖରେ ପୁଣି ଅଯୋଧ୍ୟା ଅଭିମୁଖେ ବାହାରିବ ଏହି ଆସ୍ଥା ସ୍ପେଶାଲ ଟ୍ରେନ୍। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।